ଲକ୍ଷ ଲକ୍ଷ ଟଙ୍କାର ବ୍ୟୟ ଅଟକଳ, ନିମ୍ନମାନର କାମ ହୋଇଥିବା ଅଭିଯୋଗ। ଟିକେ ରାସ୍ତାର ଅବସ୍ଥା ଉପରେ ନଜର ପକାନ୍ତୁ। 700 ମିଟର ରାସ୍ତା ପାଇଁ ଦୁଇଟି ପର୍ଯ୍ୟାୟରେ ପାଖାପାଖି 20 ଲକ୍ଷରୁ ଅଧିକ ଟଙ୍କା ବ୍ୟୟବରାଦ ହୋଇଛି। ପ୍ରଥମଟି 6 ମାସ ତଳେ ଯାଜପୁରର ତୁଳତୀ ନୂଆପୋଖରୀଠାରୁ କସ୍ତୁରା କଦମ୍ବ ତୁଠ ପର୍ଯ୍ୟନ୍ତ ରାସ୍ତା ପାଇଁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା, ଯାହା ଏବେ ସମ୍ପୂର୍ଣ୍ଣ ଦବିଗଲାଣି। ପରେ କସ୍ତୁରା ପୋଖରୀଠାରୁ ସ୍କୁଲ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ 7 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। କାମ ସରିନି, ବାଉଣ୍ଡ୍ରି ୱାଲ୍ ଭାଙ୍ଗିଗଲାଣି। ଏପଟେ ନୂଆ ପୋଲ ନିର୍ମାଣ କରି ଦୁଇ ମୁହଁରୁ ମାଟି ବାହାର କରିବାକୁ ଭୁଲି ଯାଇଛନ୍ତି ଠିକାଦାର। ଫଳରେ ଆଗାମୀ ବର୍ଷା ଦିନେ ଲୋକଙ୍କ ଘରେ ପାଣି ପଶିବା ଆଶଙ୍କା ସୃଷ୍ଟି ହୋଇଛି।
ଆମ ୱାର୍ଡ଼ର ଦୀର୍ଘ ଦିନ ହେଲା ରାସ୍ତାଟି ଖରାପ ଥିବାରୁ ଆମେ ଅଭିଯୋଗ କରି ଆସିଥିଲୁ। ଯାହା ହେଉ, ନେତା ମନ୍ତ୍ରୀଙ୍କର ସାହାଯ୍ୟ କ୍ରମେ ଏଠି କାମ ଆରମ୍ଭ ହୋଇଯାଇଛି, କିନ୍ତୁ 6 ମାସ ମଧ୍ୟରେ ଯେଉଁ କାମ ହୋଇଥିଲା ସେ ଦବିବାକୁ ଲାଗିଲାଣି। ଆଉ ଗୋଟେ ପୋଲ ନିର୍ମାଣ କରାଯାଇଥିଲା, ସେ ପୋଲର କାମ ହେଲା ପାଣି ନିଷ୍କାସନ କରିବା, କିନ୍ତୁ ପୋଲର ଉଭୟ ପକ୍ଷ ଦେଖନ୍ତୁ ବନ୍ଦ ଅଛି ମାଟି ଦ୍ୱାରା।
ଯିଏ ବି କାମ ନେଇଛନ୍ତି, ସିଏ ବି କେବେ ବି ଗୋଟେ ଦିନ ପାଇଁ ଆସିନାହାନ୍ତି। SDO ଆପଣ ମାନେ ଯିଏ କଣ୍ଟ୍ରାକ୍ଟର, କେହି ବି ଏ କଥା ବି କିଛି ବୁଝୁନାହାନ୍ତି। ଆମର ପୁରୁଣା କାମ ଯେଉଁ ହେଇଛି, ଏଟା ଗୋଟେ ପୋଲ ଅଛି, ସେ ପୋଲ ବି ଏତେବେଳେ ସାରି ମାନେ କମ୍ପ୍ଲିଟ୍ ହେଇନି, ତା ମୁହଁ ଖୋଲା ହେଇନି। ମାନେ ବର୍ଷା ହେଲା ବେଳକୁ ପାଣି ତା ଘରେ ପଶିଯାଉଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ବିଭାଗୀୟ ବାବୁଙ୍କ ଦେଖା ମିଳୁନି। ଅଧାରୁ କାମ ଛାଡ଼ି ଠିକାଦାର ଛୁ। କାର୍ଯ୍ୟ ତଦାରଖ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗର କୌଣସି ଅଧିକାରୀ ବି ଆସୁନାହାନ୍ତି। ବିନା ସୂଚନା ଫଳକରେ ନିର୍ମିତ ଏହି ରାସ୍ତା ପାଖାପାଖି 2 ମାସ ହେବ ଅଧପନ୍ତରିଆ। ଆଉ ଠିକାଦାର 15 ଲକ୍ଷ ଟଙ୍କା ବିଲ୍ କରି ଛୁ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ କଲେ ବି ଫଳ ଶୂନ। ସବୁଠି ନିରାଶ ହୋଇ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଲେଣି ଗାଁ ଲୋକେ।
ଏଇ ଯେଉଁ ରାସ୍ତା ଅତ୍ୟନ୍ତ ଖରାପ ହେଇଯାଇଥିବାରୁ ଆମେ ବିଭାଗୀୟ ଅଧିକାରୀ ବା ମନ୍ତ୍ରୀ, ଏମ୍ଏଲ୍ଏଙ୍କ କତିରେ ଦାବି କରିବାରୁ ଖୁସି ଥିଲୁ। ଯାହା ହଉ, ରାସ୍ତା ପାଇଁ ଅର୍ଥ ରାଶି ସାଙ୍କସନ୍ ହେଇଛି, କିନ୍ତୁ ଏଇ ଯେଉଁ ନିମ୍ନମାନର କାମ ଦ୍ୱାରା ଆମେ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ।
ତାଙ୍କର ଏସି ଯିଏ ଅଛନ୍ତି, ତାଙ୍କୁ ଆମେ ନିର୍ଦ୍ଦେଶ ଦେବୁ, ତାକୁ ଯାଇକି ଦେଖିବେ ଏବଂ କ'ଣ ସେଥିରେ ଅସୁବିଧା ହେଇଛି ବା ରୋଡ଼ର କ'ଣ ପ୍ରୋବ୍ଲେମ୍ ହେଇଛି, ତାକୁ ସର୍ଟ ଆଉଟ୍ କରିବେ।
କାହିଁକି ନିର୍ମାଣ ସମୟରେ ତଦାରଖ ପାଇଁ ଆସୁନାହାନ୍ତି ବିଭାଗୀୟ ବାବୁ? ଠିକାଦାରଙ୍କ ପ୍ରତି ପ୍ରଶାସନର କାହିଁକି ଏତେ ଅନୁକମ୍ପା? ବିଭାଗୀୟ ଅଧିକାରୀ ଓ ଠିକାଦାର ମିଳିମିଶି ଲକ୍ଷାଧିକ ଟଙ୍କା ହରିଲୁଟ୍ ହୋଇଥିବା ଅଭିଯୋଗ ଆସିଛି। ତୁରନ୍ତ ତଦନ୍ତ କରି ଠିକାଦାରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଯାଜପୁର ରୋଡରୁ ପ୍ରକାଶ ରାଉତଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.